ଧୀରେ ଧୀରେ ଡାଇରିଆ ରୋଗର ବ୍ୟାପକତା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଖଣି ଅଞ୍ଚଳର ଲୋକମାନେ ସଚେତନ ହେବାର ନାଁ ଧରୁନାହାନ୍ତି। ସରକାରଙ୍କ ପକ୍ଷରୁ ସଚେତନତା ସୃଷ୍ଟି କରିବାକୁ ଅଙ୍ଗନୱାଡ଼ି, ଆଶା, ଏମବିକେ ଓ ସିଆରପି କର୍ମୀମାନେ ଗାଁ ଗାଁରେ ବୁଲି ସଚେତନ କରୁଛନ୍ତି।
ଏଇଟା ହେଉଛି ପାଣି ଆଧାରରେ ରଖାହେବ। 24 ଘଣ୍ଟା ରହିଲା ପରେ ଜାଣିହେବ ଆମର। ଯଦି କଳା କଲର୍ ଆସେ, ପାଣିର ଖରାପ ଅଛି। ଯଦି ଭଲ ଥାଏ ତାହେଲେ, ଯଦି କଳା କଲର୍ ନ ଆସିବ ତାହେଲେ ଜାଣିବେ ଏଇଟା ଏ ଯେଉଁ ବ୍ରାଉନ୍ କଲର୍ ଆସିଲେ ଭଲ ଅଛି। ସେ ତାର ସବୁ ଅଛି, ସିଗ୍ନାଲ ଦିଆହେଇଛି। ଧୀରେ ଧୀରେ ମାରିବ, ଧୀରେ ଧୀରେ ମାରିବ।
ସେଇ କାଳିଆଟା ତ ଏଇ କାଳିଆଟା ସେଇଠି ପଶିଗଲା।
24 ଘଣ୍ଟା ପରେ ଜାଣିହେବ ତାର କ'ଣ ଅଛି, ଖରାପ ଭଲ ଜାଣିହେବ। ଏଇ ଦାଗ ପର୍ଯ୍ୟନ୍ତ ପାଣି ଦିଆଗଲା।
ବାହାର ଖାଦ୍ୟ ଓ ବାସି ଖାଦ୍ୟ ଖାଆନ୍ତୁ ନାହିଁ, ପୋଖରୀ ଓ ଦୂଷିତ ପାଣି ପିଅନ୍ତୁ ନାହିଁ, ଫୁଟା ପାଣି ଓ ଫିଲ୍ଟର ପାଣି ପିଅନ୍ତୁ, ସାମୁହିକ ଭୋଜି ଆୟୋଜନ କରନ୍ତୁ ନାହିଁ, ଗରମ ଖାଦ୍ୟ ଖାଆନ୍ତୁ ପରି ସଚେତନତା ଅଭିଯାନ କରାଯାଉଛି।
କଲେକ୍ଟରଙ୍କର ଡାଇରେକ୍ଟ ଅର୍ଡର ଅଛି। ଯଦି ଭୁଲ ଭାଲ କଲ, ପୁଣି ଆମେ ତମ ନାଁ ଲେଖିକି ଦେବୁ। ଲୋକଙ୍କୁ କୋଉଥିରେ ଦଉଛ ଖାଇବାକୁ? ଚଉପତିରେ ଦଉଛ? ଚାମଚ ଫାମଚ ଦଉନ?
ହେଲେ ଖଣି ଅଞ୍ଚଳର ହଟିଂ, ବଜାର, କଲୋନୀ ଗୁଡ଼ିକର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇ ପଡ଼ିଛି। ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କମ୍ପାନୀମାନେ ସ୍ୱଚ୍ଛ ଭାରତ ନାରାକୁ କାଗଜ କଲମରେ ସୀମିତ ରଖିଥିବା ବେଳେ କମ୍ପାନୀ କଲୋନୀ ଗୁଡ଼ିକ ବହୁତ ଦୂଷିତ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏପରି ସ୍ଥଳେ ହଇଜା ରୋଗ ବନ୍ଦ ହେବା ବଦଳରେ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ରୋଗର ବ୍ୟାପକତାକୁ ଦୃଷ୍ଟିରେ ରଖି ଆମେ ଆମ ପରିବେଶକୁ ସଫା ରଖିବା ନିହାତି ଆବଶ୍ୟକ। ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କମ୍ପାନୀମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରିବା ସହ ଲୋକଙ୍କୁ ସଚେତନତା କରିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ଆଶା ପ୍ରକାଶ କରିଛନ୍ତି।
ମୋ ନାଁ ଦେବେନ୍ଦ୍ର ମହନ୍ତ, ଘର କାଳିଆପାଣି ଚିରଗୁଣିଆ ମହନ୍ତ ସାହି। ଆମର ଏଠି ଏଇ ଯେଉଁ ପାଣିରେ ଆମେ ନାଳ ପାଣିରେ ଗାଧଉଛୁ, ଏ ଦେଖୁଥିବେ ନାଳ ପାଣି କେମିତି ଆସୁଛି ନାଲି। ସବୁ କମ୍ପାନୀ ମାନେ ନିକେଲ ପାଣି ସବୁ ଆମ ନାଳରେ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ତଳପଟେ ଗାଧଉଛୁ। ଆଉ ଦୋକାନୀମାନେ ସବୁ ଯାହା ଆବର୍ଜନା, ବ୍ରଏଲର ପକ୍ଷୀ ହେଲା କି ସେ ପୁଣ୍ଟି ଫୁଣ୍ଟି ଯାହା ଆଣୁଛନ୍ତି ସବୁ ପକାଇ ଦେଉଛନ୍ତି ଦୋକାନୀମାନେ। ଆବର୍ଜନା ଯେତିକି ତାଙ୍କର ହୋଟେଲ ଫୋଟେଲ ହେଲା, ପରିବା ପଚା ସଢ଼ା ଜିନିଷ ସବୁ ଏଇ ନାଳରେ ପଡ଼ୁଛି। ଏଇ ପାଣିରେ ଆମେ ତ ଗାଧଉଛୁ ଆଉ।
ନାଇଁ, ଏବେ ବି ମାନେ ଡାଇରିଆ ପାଇଁ ଯେଉଁ ସଚେତନ ପରେ ବି ଆପଣ ନାଳରେ ଗାଧାଗୁଧି କରୁଛନ୍ତି?
ଆଉ କ'ଣ କରିବୁ? ଆମର ତ ପାଣି ଗୋଟିଏ, ଏଇ ପାଣି ହିଁ ଆମେ ବ୍ୟବହାର କରୁଛୁ। ଆଉ ଗାଁ ଆମର ପୁରା ତିନିଟା ଯାକ ସାହି, ଆଉ ଦେହୁରୀ ସାହି, ମହନ୍ତ ସାହି, ମୁଣ୍ଡା ସାହି, ଗୋଟେ ନାଳରେ ହିଁ ଆମେ ବ୍ୟବହାର କରୁଛୁ ଏଇ ନାଳକୁ, ଡମଶାଳା ନାଳ।
ଏବେ ଯେଉଁ ସରକାର ଜାରି କରିଛନ୍ତି ଯେ ନାଳ ଫାଳରେ ଗାଧେଇବନି କିଛି ଦିନ ପାଇଁ, ତା ଉପରେ କ'ଣ ମାନେ ପଦକ୍ଷେପ ନେଇଛନ୍ତି?
ପାଣି ନହେଲେ ଆଉ ଆଜ୍ଞା କୁଆଡ଼ୁ କ'ଣ କରିକି ଗାଧେଇବ? ଏଇଟା ନଦୀ ଆମର ସାହାରା, ଆଉ କ'ଣ।
ତାକୁ ଆମର ତିନି ପଞ୍ଚାୟତ ବ୍ୟବହାର କରନ୍ତି: କାଳିଆପାଣି, ଚିଙ୍ଗୁଡ଼ିପାଳ, ରାଁସୋଳ। ଏମିତିକି 15ଟା ଗାଁ, ନାଳ ପାଖାପାଖି ଗାଁ, ସେମାନେ ଏଇ ନାଳରେ ହିଁ ଗାଧୁଆ ପାଧୁଆ କରନ୍ତି। ଆମର ଚିରଗୁଣିଆ ମାଝି ସାହି, ମଲାର ସାହି, ଆମର ଚିଙ୍ଗୁଡ଼ିପାଳ ଦେହୁରୀ ସାହି, ପାତ୍ର ସାହି, ବଣ ସାହି, ଧବାଡ଼ି, ଏମିତି।
ପ୍ରାୟ ପଞ୍ଚାୟତ ସାରା ଅଛନ୍ତି ସବୁ।
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।